ଇରିଗେସନ୍ ଡ୍ୟାମ୍ ଏବେ 14,000 କୋଟି ଦେଇଛନ୍ତି ଏଇଥରକ। କ'ଣ ଶୋଇଥିଲ 25 ବର୍ଷ ହେଲାଣି? ଜାଣିଛନ୍ତି କାହାକୁ ମିଳୁଛି ସେ ପଇସା? 28 କୋଟି ଲେଖେ ମିଳୁଛି ଗୋଟେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ। ଯଦି ଅଙ୍ଗେ ଅଙ୍ଗେ କିଏ ନିଭେଇଥାଏ, is Sura Routray. One Sura Routray is enough for entire opposition. Match ହେଲା ବେଳକୁ କମ୍ପିଟିସନ୍ ଫୁଲ୍ ହେବ, କଷ୍ଟ ଫୁଲ୍ ହେବ। So Congress is just not party.
Suresh Kumar Routray, ଆପଣମାନେ ଜାଣିଥିବେ, ଆମ ସମସ୍ତଙ୍କର ପ୍ରିୟ ବିଧାୟକ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ହେଲେ ସୁରେଶ କୁମାର ରାଉତରାୟଙ୍କ ଶେଷ ଅଧିବେଶନ ଥିଲା, ଯେଉଁ ବଜେଟ୍ ଅଧିବେଶନ ଥିଲା, ଏହା ତାଙ୍କ ଶେଷ ଅଧିବେଶନ ଥିଲା। ଏହାପରେ ସୁରେଶ କୁମାର ରାଉତରାୟ ଆଉ ରାଜନୀତିର ମଙ୍ଗ ଧରିବେନି। ଏହାପରେ ତାଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ଏହି ରାଜନୀତିର ମଙ୍ଗ ଧରିବେ ଏବଂ ନିମାପଡ଼ାରୁ ସେ ଛିଡ଼ା ହେବେ। ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ବାପାଙ୍କର ଆଜି ଶେଷ ଅଧିବେଶନ ଥିଲା, କେମିତି ରହିଲା ଆଉ ବଜେଟ୍ ଉପରେ କ'ଣ କହିବେ?
ବଜେଟ୍ ଉପରେ ବହୁତ ଦୁଃଖୀ। କାହିଁ ଏଇ ବଜେଟ୍ ଏମାନେ କରି ଆସୁଛନ୍ତି ଅଲମୋଷ୍ଟ 25 ଇୟର୍ସ ହେଲାଣି, but no one is dare to ask them questions. 33,000 କୋଟି ଟଙ୍କା ଏଜୁକେସନ୍ ବଜେଟ୍ ଦେଖିଲି ମୁଁ। One simple question: why there is 50% dropout in high school? Why there is 30% dropout in secondary school? Why there is 20% unemployment after education? Why there is 30% people go out for Dadan Khatti outside Odisha? All these questions reflects this is a scam. 33,000 crores, ମାନେ ପ୍ରତି ଷ୍ଟୁଡେଣ୍ଟ ପାଇଁ 1 lakh is spent per year. Where is that money going if our standard of education is so bad? 60% people cannot write a sentence in English. 80% people cannot write an essay in Odia. 60% student cannot do a division. What is going on in Odisha? Just one figure. One figure from the budget exposes their scam. Agriculture, 28,000 crores. Lowest farmer income in India. 28,000 crore is going where? Again a big, big scam. Irrigation dam ଏବେ 14,000 କୋଟି ଦେଇଛନ୍ତି ଏଇଥରକ। କ'ଣ ଶୋଇଥିଲ 25 ବର୍ଷ ହେଲାଣି? ଆମ ଫାର୍ମର ଏଇଠି 80%।
ମହିଳାମାନଙ୍କୁ ସ୍ୱାସ୍ଥ୍ୟ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଛି।
ଏକଦମ scam. One more big scam is ମାନେ ହେଲ୍ଥ। 5,500 କୋଟି, 5,500 crores in Naveen card. 1.5 ଲକ୍ଷ ଲୋକ ଟ୍ରିଟମେଣ୍ଟ ହେଲେ। 3.3 lakh per patient ଖର୍ଚ୍ଚ ହେଉଛି। ଜାଣିଛନ୍ତି କାହାକୁ ମିଳୁଛି ସେ ପଇସା? 28 କୋଟି ଲେଖେ ମିଳୁଛି ଗୋଟେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ। ସେ 28 କୋଟି ଆମ ବ୍ଲକ ହସ୍ପିଟାଲରେ ଦଉନ, ଚିକଣ ମାନେ ଫାଇଭ୍ ଷ୍ଟାର ହୋଟେଲ ହସ୍ପିଟାଲ ହେଇଯିବ। This is again a scam to feed private hospital. ଇଏ ଯେଉଁ ନାରୀ ନାରୀ ଦେଖେଇକି ନୁହଁ, ଏ ନାରୀଙ୍କର ସବୁଠୁ ଅବସ୍ଥା ଖରାପ ଓଡ଼ିଶାରେ। 50% ଲିଟରେସି ରେଟ୍। କେଉଁ ଷ୍ଟେଟ୍ରେ 50% ଲିଟରେସି ରେଟ୍ ଓମେନ୍ ମାନଙ୍କର? Highest rape, highest molestation, highest cases against women. 14% increase in cases against women, 14%, highest in India. ମା ମାନେ କ'ଣ, ମୋତେ ଓଡ଼ିଆରେ କହିଲେ ବୁଝିବେ। ମାକ୍ସିମମ୍ ନିର୍ଯାତନା ଯଦି କେଉଁ ଷ୍ଟେଟ୍ରେ ମା ମାନେ ପାଆନ୍ତି, ସେଇଟା ହେଲା ଓଡ଼ିଶାରେ। ମାକ୍ସିମମ୍ ଅନପଢ଼ ଯଦି କେଉଁ ଷ୍ଟେଟ୍ରେ ଇଣ୍ଡିଆରେ ଅଛନ୍ତି, ତାହେଲେ ସେଇ ଓଡ଼ିଆରେ, ଓଡ଼ିଆ ମା ମାନେ। ଲିଟରେସି ରେଟ୍ ନବରଙ୍ଗପୁର, ମାଲକାନଗିରି, କୋରାପୁଟ ହେରିକା ଦେଖିଲେ 20% ଆଉ ମା ମାନଙ୍କର 10%। ଏଇଆ ହେଲା ମା ମାନଙ୍କ ଷ୍ଟାଣ୍ଡାର୍ଡ଼ ଆମର ଏଇଠି। ତାହେଲେ ମା ମାନେ ବୁଝିବା ଦରକାର।
ଆଜି ଦେଖିବାକୁ ମିଳିଥିଲା ସୁରେଶ କୁମାର ରାଉତରାୟ ମାନେ ବାପା ଭାବବିହ୍ୱଳ ହୋଇପଡ଼ିଥିଲେ, କାହିଁକିନା ଶେଷ ଅଧିବେଶନ ଥିଲା, ଏହାପରେ ସେ ଆଉ ବିଧାନସଭା ଯାଇପାରିବେ ନାହିଁ। କ'ଣ କହିବେ ଏ ବିଷୟରେ?
ସୋ he has set, ମାନେ ବାପା ଯେଉଁ ଷ୍ଟାଣ୍ଡାର୍ଡ଼ ସେଟ୍ କରିଛନ୍ତି ଲିଡରସିପ୍ର, I think no one has done in history of Odisha. ଯେଉଁ ଲୋକ, ଯେଉଁ ପ୍ରିନ୍ସିପଲ୍ ଆମ କଂଗ୍ରେସର, ପିପୁଲ୍, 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 ଯଦି ଅଙ୍ଗେ ଅଙ୍ଗେ କିଏ ନିଭେଇଥାଏ, ଇଜ୍ ସୁର ରାଉତରାୟ। ଆଉ କୋଶ୍ଚିନର୍ସ ଦେଖିବ, କୋଶ୍ଚିନ୍ସ ଦେଖିବ, ମାନେ assembly will not be a fun place anymore if Sura Routray is not in assembly.
ଆସେମ୍ବଲି ଯେଉଁ ସେ ଗୋଟେ ବି ଥାନ୍ତୁ ଲୋକ opposition is enough for entire opposition. One Sura Routray is enough for entire opposition. ସେଇ ଜିନିଷଟା ହେବା ମୁସ୍କିଲ ଆ ପରେ। ଏଇଟା ଗୋଟେ ଏଣ୍ଡ ଅଫ୍ ଆନ୍ ଏରା। ଯଦି ୟଙ୍ଗଷ୍ଟର୍ସ ମାନେ ଲିଡରସିପ୍ କରିବାକୁ ଚାହୁଁଛନ୍ତି, ଖାଲି ସୁର ରାଉତରାୟ ଗାଡ଼ିରେ ବୁଲନ୍ତୁ ମାସେ ଲେଖେ, you will become a good leader.
କ'ଣ କହିବେ, ଆଗକୁ ଇଲେକ୍ସନରେ ଆମେ ଛିଡ଼ା ହେବେ, ଆପଣ ରାଜନୀତିରେ ଆସିବେ, କେମିତି କ'ଣ ରହିଛି କାର୍ଯ୍ୟ, କେମିତି ରହିଛି, କ'ଣ କରିବେ ଲୋକମାନଙ୍କ ପାଇଁ?
ଆଗ ତ ଫର୍ଷ୍ଟ କ୍ରାଇଟେରିଆ ହେଲା ପିପୁଲ, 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 ଲୋକମାନଙ୍କର। ସେକେଣ୍ଡ କ୍ରାଇଟେରିଆ ହେଲା ହାରିବା ପାଇଁ ଡରନି। ଥର୍ଡ଼ କ୍ରାଇଟେରିଆ ହେଲା ଏ ଯେଉଁ ନୂଆ ଷ୍ଟାଇଲ ମଦୁଆ ଆଉ ପଇସା ରାଜନୀତି ଅଛି, କରନି। ହାରିଗଲେ କ'ଣ ହେଲା ସେଠି? ତମ ଅବଜେକ୍ଟିଭ ହେଲା to work for people, you will do it. ଲୋକଙ୍କ ପାଇଁ କାମ କରିବା, ହାର ଜିତ ଛାଡ଼ିଦିଅ। କିନ୍ତୁ ମ୍ୟାଚ୍ ହେଲା ବେଳକୁ କମ୍ପିଟିସନ୍ ଫୁଲ୍ ହେବ, କଷ୍ଟ ଫୁଲ୍ ହେବ, ଆଉ ଆମେ ଦେଖେଇଦେବୁ ଯେ ନାଇଁ, କଷ୍ଟ କଲେ କୃଷ୍ଣ ମିଳିବ।
କ'ଣ କହିବେ, ରାଜନୀତିରେ ଆସିବେ, କେଉଁ ଦଳରୁ ଛିଡ଼ା ଯିବେ?
କଂଗ୍ରେସ। ହାର ଜିତ।
ବାପା କହିଛନ୍ତି କି ମୋ ଦି ପୁଅ କଂଗ୍ରେସରେ ଛିଡ଼ା ହେବେ। ମୁଁ କଂଗ୍ରେସରେ ଥିଲି, କଂଗ୍ରେସରେ ଜନ୍ମ ହୋଇଛି, କଂଗ୍ରେସରେ ମରିବି, ତ ମୋ ଦି ପୁଅ ବି କଂଗ୍ରେସ ଛିଡ଼ା ହେବେ। ପ୍ରକୃତରେ କ'ଣ ଦୁଇ ପୁଅ ବାପାଙ୍କ କଥା ମାନିବେ, କଂଗ୍ରେସରେ ଛିଡ଼ା ହେବେ ତ?
ସାନ ଭାଇକି ତ ଆମେ ସମସ୍ତେ ରିକ୍ୱେଷ୍ଟ କରୁଛୁ, he should reconsider his decisions. Congress ସମସ୍ତେ ଭାବନ୍ତି is a party. କଂଗ୍ରେସଟା ଗୋଟେ ପାର୍ଟି ନୁହଁ, Congress is a way of life. Congress ମାନେ କ'ଣ? ଲୋକଙ୍କ ପାର୍ଟି, ପିପୁଲ୍ସ ଗ୍ୟାଦରିଂ, ଲୋକଙ୍କ ସାଙ୍ଗରେ ରହିବ, ସେଇ ଫିଲିଂଟା ହେଲା କଂଗ୍ରେସ। ଲୋକଙ୍କ ପାଇଁ କାମ କରିବ, ସେଇ ଫିଲିଂଟା ହେଲା କଂଗ୍ରେସ। ଲୋକଟେ ଆସିଲେ ତମ ଘରକୁ ତାକୁ ରେସପେକ୍ଟ ଦେଇ ବସେଇବ, ସେଇ ଫିଲିଂଟା ହେଲା କଂଗ୍ରେସ, ସେଇ ରେସପେକ୍ଟଟା ହେଲା କଂଗ୍ରେସ। ସେ ବଡ଼ ଲୋକ ହଉ, ମନ୍ତ୍ରୀ ହଉ କି ଗାଁରୁ ଗୋଟେ ମୂଲିଆଟେ ହଉ, ସିଏ ଆସିବ ସେଇ ଚେୟାରରେ ବସିବ, ସେଇ ଫିଲିଂଟା ହେଲା କଂଗ୍ରେସ। So Congress is just not party. ତ ଆମେ ଖାଲି ପାୱାର ପାଇଯିବା, ଜିତିଯିବା ବୋଲି ମାନେ ଅଲଗା ପାର୍ଟି ଜଏନ୍ କରୁଛନ୍ତି ଲୋକ, ସ୍ୱାର୍ଥ ପାଇଁ ଜଏନ୍ କରୁଛନ୍ତି। ଯାହାର ଆକ୍ଚୁଆଲିରେ ପଲିଟିସିଆନ୍ ହେବାର ଥିବ ନା, ସେ କଂଗ୍ରେସ ଜଏନ୍ କରିବ।
ଆଜ୍ଞା, କଂଗ୍ରେସ କହିଥିଲା କି 80% ଯୁବକ ଯୁବତୀଙ୍କୁ ସେ ପ୍ରାୟୋରିଟି ଦେବ ଏଥର ଟିକେଟରେ, ତ ଆପଣଙ୍କ ନାଁ ଆସିବ ତ?
ମୁଁ ଦେଖାଯାଇଥାଇପାରେ ଯୁବକ ଭଳିଆ, but I am not, I am 48. କିନ୍ତୁ educated young people who are connected to the ground. ଏଇଆ ନୁହଁ ଯେ ମୁଁ ନେତାଙ୍କ ପୁଅ, ମୋତେ ଟିକେଟ୍ ମିଳୁ। ଆଉ ଯଦି ମୁଁ ନେତାଙ୍କ ପୁଅ ହେଇଥାନ୍ତି, ତାହେଲେ ଲାଷ୍ଟ 4 ମାସରେ 3500 କିଲୋମିଟର ସାଇକ୍ଲିଂ କରିନଥାନ୍ତି ଘର ଟୁ ଘର। ତ leadership should be connected to people. ଯିଏ ଲୋକଙ୍କ ସାଙ୍ଗରେ ଅଛି, ତାକୁ ଟିକେଟ୍ ମିଳିବା ଦରକାର। If is young, ମାନେ ତାକୁ 5 ପଏଣ୍ଟ ଏକ୍ସଟ୍ରା ମିଳିବା ଦରକାର। If is old, ତାଙ୍କୁ 5 ପଏଣ୍ଟ ମାଇନସ୍ ମିଳିବା ଦରକାର। ଆଉ ସେଇ ହିସାବରେ ଯଦି ଟିକେଟ୍ ମିଳିଯିବ 80% ୟଙ୍ଗଷ୍ଟର୍ସକୁ, Odisha will be a different place.
ବାପା ଯେଉଁପରି ଭାବେ ସେବା କରୁଥିଲେ, ଲୋକମାନଙ୍କ ସହିତ ସବୁବେଳେ ଥିଲେ, ଇଲେକ୍ସନ ହଉ ବା ଇଲେକ୍ସନ ନ ହଉ, ସବୁବେଳେ ସେ ଜଟଣୀ ହିଁ ଯାଆନ୍ତି, ଜଟଣୀରେ ଲୋକମାନଙ୍କ ସେବା କରନ୍ତି। ଆପଣ ସେମିତି ସେବା କରିପାରିବେ?
ଏକଦମ, ଏକଦମ। ଆଉ ବାପାଙ୍କୁ ଛାଡ଼ିବା, ଯିଏ ଲିଡରସିପ୍ ତିଆରି କରନ୍ତୁ, ଷ୍ଟେଟ୍ ଲେବୁଲକୁ ଯାଆନ୍ତୁ। ବହୁତ ସେବା କଲେ ଜଟଣୀର। ମୁଁ ଯେଉଁ ଡିଷ୍ଟ୍ରିକ୍ଟ ଗଲିଣି, ଯେଉଁ କନଷ୍ଟିଚୁଏନ୍ସି ଗଲିଣି, ସମସ୍ତଙ୍କର ଗୋଟିଏ demand, we want Sura Routray here. ତାଙ୍କୁ ସେଇ ଯାଉ କ୍ୟାମ୍ପେନ୍ ଦାୟିତ୍ୱ ଦିଆହେଇଛି, ସିଏ ବୋଧେ ଓଡ଼ିଶାରେ ବୁଲିଲେ ସେ ଏକା 40-50ଟା ସିଟ୍ କରେଇଦେବେ, because people will learn from him. ଆଉ ଲୋକ ଜାଣିଛନ୍ତି ଏଇଟା ସଚୋଟ ଲୋକ, ନହେଲେ ଏତେ ଡିମାଣ୍ଡ କାହିଁକି? ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ସିଦ୍ଧାର୍ଥ ରାଉତଙ୍କ ସହ ଆଲୋଚନା କରୁଥିଲୁ, ଯେଉଁପରି ଭାବେ ସୁର ରାଉତରାୟ ନିର୍ବାଚନ ମଙ୍ଗ ଆଉ ଧରିବେନି, ଏବେ ସିଦ୍ଧାର୍ଥ ରାଉତରାୟ ଏବଂ ମନ୍ମଥ ରାଉତରାୟ ଧରିବେ। ଏବଂ ସିଦ୍ଧାର୍ଥ ରାଉତରାୟ ସେ କହିଛନ୍ତି ସେ କଂଗ୍ରେସରୁ ହିଁ ଛିଡ଼ା ହେବେ। ହେଲେ ମନ୍ମଥ ରାଉତରାୟଙ୍କ କଥା ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ସେ କେଉଁ ଦଳରୁ ଛିଡ଼ା ହେବେ। ହେଲେ ଯେଉଁପରି ଭାବେ ସୁର ରାଉତରାୟଙ୍କ ବ୍ୟକ୍ତିତ୍ୱ ଥିଲା, ଲୋକମାନଙ୍କ ସହିତ ରହୁଥିଲେ, ଲୋକମାନଙ୍କର ସେବା କରୁଥିଲେ, ଲୋକମାନଙ୍କ ପାଖରେ ସବୁବେଳେ ପହଞ୍ଚୁଥିଲେ, ଆଜି ତାଙ୍କର ଶେଷ ଅଧିବେଶନ ଥିଲା, ସେ ବିଷୟରେ ଆଲୋଚନା କରୁଥିଲୁ ସିଦ୍ଧାର୍ଥ ରାଉତରାୟଙ୍କ ସହିତ। ଏବଂ ଆଗାମୀ ନିର୍ବାଚନ ଜୀବନ, ଆଗାମୀ ରାଜନୀତି ଜୀବନ ସେ କେଉଁଭଳି କଟାଇବେ ଏବଂ କେଉଁପରି ଭାବେ ଲୋକମାନଙ୍କ ସେବା କରିବେ, ସେ ନେଇ ମଧ୍ୟ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।